ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରୀତି କଟକରେ ରହିବ, ପୁଣି ଦହିବରା ଆଳୁଦମ ସାଙ୍ଗମାନେ କେମିତି ନ ଖାଇବ ଯେ। ତ ନନା ନେଇକି ପଳେଇ ଆସିଲେ ସକାଳୁ ସକାଳୁ ଦହିବରା ଆଳୁଦମ। ତୁତୁଲ ଦେହ ଭଲ ନାହିଁ, ମୁଁ ଆମ ଘରକୁ ପଳେଇ ଆସିଛି, ତ ଧନର ମାମୁଁ ଘରକୁ ପଳେଇ ଆସିଛି। ଏଇଠି ବସିକି ଖାଉଛି। ତୁତୁଲକୁ ଯାଇ ଡକ୍ଟରଙ୍କ ପାଖକୁ ଦେଖେଇକି ଆସିଲିଣି ସାଙ୍ଗମାନେ। ଡକ୍ଟର ଦେଖିବେ 7ଟା ବେଳେ, ମୁଁ ଯାଇଥିଲି ବୋଧେ 6:30 ବେଳେ। ଆମ ଘର ପାଖରେ ଏସନ୍ ପରିଡ଼ା ଦେଖୁଛନ୍ତି, ତ ସେ ଭଲ ଡକ୍ଟର ପେଡ଼ିଆଟ୍ରିକ୍ର। ମୁଁ ତାକୁ ତୁତୁଲକୁ ଫାଷ୍ଟ ଟାଇମ୍ ଦେଖେଇଲି ସେଇଠି। ତ ତୁତୁଲକୁ ବହୁତ ଥଣ୍ଡା ହେଇଯାଇଛି। ଆମେ ଘରକୁ ରାତିରେ ଯାଇଥିଲୁ ଭାରି, ତା ବାପା ନେଇକି ଛାଡ଼ିଦେଲେ। ତୁତୁଲ ଦେହ ଜମା ଭଲ ନଥିଲା, ମୁଁ ସେଇଠି ରହିଥିଲି। ଏଇଠି ସକାଳୁ ସକାଳୁ ଦହିବରା ନନା ନେଇକି ଆସିଲେ। ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଏଇଠି ଆସିକି ଖାଉଛି ଗାଧେଇ ପାଧେଇକି। ତ ଦହିବରା ଆଳୁଦମ ସାଙ୍ଗମାନେ ବାସି ହେଲେ ମୋତେ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି। ତୁତୁଲ ଦେହଟି ବି ଭଲ ନାହିଁ ଜମା, ମନଟି ଭଲ ଲାଗୁନି। ତୁତୁଲଟା ବହୁତ ସୁନା, ହେଲେ ତାକୁ ଥଣ୍ଡା ବହୁତ ହେଇଯାଇଛି ନା, ଖାଲି ଘଡ଼ ଘଡ଼ ହେଉଛି, ନାକ ଜମା ଫିଟୁନି, ନାଜାଲ ବାର ବାର ପକାଉଛି। ଦହି ପାଣିଟା ସାଙ୍ଗମାନେ ବାସି ରହିଲେ ଟିକେ ବହୁତ ଟେଷ୍ଟି ଲାଗେ। ତୁତୁଲ ପାଇଁ ରୀତା ଦେଇ କଟନ୍ ଫ୍ରକ୍ଟେ ବନେଇଛନ୍ତି, ନୂଆ ବର୍ଷ ପାଇଁ ବନେଇଥିଲେ, ମୁଁ ଆଣିନଥିଲି। ତ ଏବେ ତୁତୁଲ କିଛି ଆଣିନଥିଲି, ରୀତା ଦେଇ ଦେଲେ। ତ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି। ତ ମୁଁ କିଛି ଡ୍ରେସ୍ ପଟା ଆଣିନଥିଲି, ଏଠି ଲୁଗା ପିନ୍ଧିଦେଇଛି ଘରେ। ଘରେ ଫାଷ୍ଟ ଟାଇମ୍ ସାଙ୍ଗମାନେ ଲୁଗା ପିନ୍ଧା। ତ ବରକୋଳି ଖାଇ ବହୁତ ଟେଷ୍ଟି। ରୀତା ଦେଇଙ୍କ ସାଙ୍ଗରେ କିଛି ସମୟ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଇକିରି ଆମେ ଯାଉଛୁ ଟିକେ ଆମ ଘରକୁ। ରୀତା ଦେଇ ଆସିଛନ୍ତି। ତ ଡକ୍ଟରଙ୍କ ପାଖେ ମୁଁ ଯାଇ ସାଙ୍ଗମାନେ ପହଞ୍ଚିଯାଇଛି, ରୀତା ଦେଇ ଯାଇଛନ୍ତି ଭାରି। ତ ଏଇଠି ହେଉଛି ମହାନଦୀ କୂଳରେ ମା କାଳୀଙ୍କ ମନ୍ଦିର। ଏଇ ଗଛ ମୂଳରେ ମା ଆଗରୁ ପୂଜା ହେଉଥିଲେ, ଏଇ ମନ୍ଦିର ଏବେ କରିଦେଇଛନ୍ତି। ଦେଖନ୍ତୁ ଛିନ୍ନମସ୍ତା କାଳୀ ମା, ବହୁତ ସୁନ୍ଦର ଆଉ ବହୁତ ପ୍ରତ୍ୟକ୍ଷ, ସବୁ ଠାକୁର ପ୍ରତ୍ୟକ୍ଷ। ମହାନଦୀ ଦେଖନ୍ତୁ, ମହାନଦୀ କୂଳରେ ହିଁ ମାଆଙ୍କର ପୂଜା ହୁଏ। ମନ୍ଦିରଟି ପ୍ରତ୍ୟେକ ସଂକ୍ରାନ୍ତିରେ ପୂଜା ହୁଏ। ଆମେ ଛୋଟବେଳୁ ଦେଖି ଆସୁଛୁ ସେଠି ଗଛ ମୂଳରେ ମା ପୂଜା ହେଉଥିଲେ, ଏବେ ସୁନ୍ଦର ଭାବେ ମନ୍ଦିର କରିଦେଇଛନ୍ତି। ତ ତୁତୁଲର ଦେହ ଭଲ ନାହିଁ, ମୁଁ ସେଇପଟେ ଯାଇଥିଲି। ତ ମାଆଙ୍କ ପାଖକୁ ଟିକେ ବହୁତ ଦିନ ପରେ ମାଆଙ୍କ ପାଖକୁ ଆସିଲି। ତ ମା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। କ'ଣ କରିବା ସାଙ୍ଗମାନେ, ବିଷାକ୍ତ ଖାଦ୍ୟ ଖାଉଛୁ, ଦେହ ସମସ୍ତଙ୍କର ଖରାପ ଆଜିକାଲି ହେଉଛି। ଦେଖ, ମାଆଙ୍କ ସାଇଡ଼୍ରେ ମହାଦେବ ବି ପୂଜା ହେଉଛନ୍ତି ଏଇଠି। ତ ମୁଁ ସାଙ୍ଗମାନେ ଦେଖିନଥିଲି ଏତେ ସୁନ୍ଦର ଭାବରେ ହେଇଯାଇଛନ୍ତି। ମନ୍ଦିର ହେଇଥିଲା ମୁଁ ଦେଖିଛି, କିନ୍ତୁ ବହୁତ ସୁନ୍ଦର ଭାବରେ। ତ ଏଇଠି ତୁତୁଲକୁ ପିନ୍ଧେଇ ଦେଇଛି ଦେଖନ୍ତୁ ରୀତା ଦେଇ ଯେଉଁ ଫିତା ଦିଆ ଡ୍ରେସଟା କରିଥିଲେ। ତ ରୀତା ଦେଇ ହାତ ବୋଲା କାହିଁ ବନାନ୍ତିନି, ପିଲା ପିନ୍ଧିବା ପାଇଁ ଟିକେ ହଇରାଣ ହେବ। ତୁତୁଲ ଦେହ ଭଲ ନାହିଁ, ବଡ଼ ତାକୁ ଧରିଦେଇଛି। ତ ଧନ ତାକୁ ବେଲୁନରେ ଖେଳଉଛି ଏଇଠି, ବଡ଼ ତାକୁ ଧରିକି ବସିଛି। ମୁଁ ଏଇଠି ଖାଉଛି ଭାତ, ଡାଲମା, ପନିର ତରକାରୀ, ବାଇଗଣ ଚଟଣି। ତ ଧନ ଖାଇସାରିଲାଣି, ବୋଉ ହେରିକା ଖାଇନଥାନ୍ତି। ବୋଉ ବଡ଼ବୋଉ କହିଲେ ଆଗ ମୁଁ ତୁତୁଲକୁ, ବଡ଼ବୋଉ କହିଲା ମୁଁ ଧରିଛି, ତୁ ଖାଇଦେ, ତାପରେ ଆମେ ଖାଇବୁ। ତୁତୁଲକୁ ଜମା ଧରିବାକୁ ପଡ଼େନି, ଜମା ସେ ବି ହଇରାଣ କରେନି। ତା ଦେହଟି ଥଣ୍ଡା ବୋଲି ସେ ଜମା ତଳେ ରହୁନି। ମାନେ ସେ ଖାଲି ମୋତେ ସେ ଚାହୁଁଛି ଯେ ମୁଁ ତାକୁ ଧରେ। ବଡ଼ କହିଲା ତୁ ଆଗ ଜଲ୍ଦି ଜଲ୍ଦି ଖାଇଦେ, ମୁଁ ତାକୁ ଧରିଛି। ତ ବଡ଼ର ବୋଉର ପରେ ଖାଇବେ, ମୁଁ ଏଇଠି ଖାଇଦେଉଛି। ମୁଁ ଏଇଠି ରାତିରେ ଯାଇଥିଲି ଭାରି, ବୋଉ ତାକୁ ଟିକେ ତେଲ ମାଲିସ କରି ସେକାସେକି କରିଦେଲା କିଣି ଟିକେ ତୁତୁଲ ଭଲ ଅଛି। ତଥାପି ବୋଉ କହିଲା ତାକୁ ସବୁବେଳେ ସକାଳେ ସନ୍ଧ୍ୟାରେ 2 ଟାଇମ୍ ସୋରିଷ ତେଲ ଭଲ ଭାବେ ମାଲିସ କରିବୁ। ତ ଏଇଠି ମୁଁ ସୋରିଷ ତେଲ ତାକୁ ସବୁବେଳେ ମାଲିସ କରେ। ତଥାପି କେମିତି କ'ଣ ସାଙ୍ଗମାନେ ଥଣ୍ଡା ହେଇଯାଇଛି, ନାକ ଜମା ଫିଟୁନି, ଆଖିରୁ ପାଣି ବାହାରୁଛି, ମୁହଁ ଫୁଲିଛି। ଧନକୁ ବି ସେମିତି ଥଣ୍ଡା। ତ ଏମିତି ମୁଁ ଏଇଠି ଖାଉଛି ବସିକିରି, ତ ଭଲ ଲାଗୁନି। ଏଇଠି ତୁତୁଲ କ'ଣ କରିଛି ନା ମୋ ଭ୍ୟାନିଟିଟାକୁ ପକେଇକି କେମିତି ବୋଉ ପାଖରେ, ବୋଉର ମୁଣ୍ଡ ବିନ୍ଧା ହେଉଛି, କିନ୍ତୁ ଗୋଟେ ହାତରେ ମୋ ଝିଅକୁ ସେ ଧରିଛି। ଝିଅ ହଉ ପୁଅ ହଉ ଜମା ସେ ପାଖରୁ ଛାଡ଼େନି ସାଙ୍ଗମାନେ। ଏଇଠି ଭ୍ୟାନିଟି ଦେଖନ୍ତୁ ତୁତୁଲ କେମିତି ବୋଉ ତାଠୁ ଟିକେ ଭ୍ୟାନିଟି ନେଇ ସାଇଡ଼୍ରେ ରଖିଥିଲା, କାଳେ ପାଟି ଖଣ୍ଡିଆ ହେଇଯିବ ବୋଲି। ସିଏ କିନ୍ତୁ ଭ୍ୟାନିଟିଟାକୁ ମାନେ ନେବ ବୋଲି ଆଣ୍ଠେଇ ଆଣ୍ଠେଇ ପଳେଇ ଯାଉଛି। ବୋଉ ସେଇଠୁ ତାକୁ ଦେଇଦେଲା, ସିଏ ତାର ଏଇ ଭ୍ୟାନିଟି ପକେଇକିରି ମୁଁ ବେକରେ ପକେଇଦେଲି ଯେମିତି, ସେ ତାର ଖେଳ ଚଲେଇଛି। ଭ୍ୟାନିଟିକୁ ଧରିକି ଟିକେ ଧରିଦେଲା କିଣି ତ ସେ ଖାଲି କୁଁ କୁଁ ହେଉଛି। ମୁଁ ତାକୁ ଦେଇଦେଲି, ସେଇଠି ବସି ଧରି ଖେଳୁଛି। ଏଇଠି ଧନ କ'ଣ କରୁଛି ନା କାର୍ଟୁନ୍ ଦେଖୁଛି ବଡ଼ ପାଖରେ ଶୋଇକିରି। ତ ବଡ଼ ବୋଉର ଧନର ଶୋଇଛନ୍ତି ସାଙ୍ଗମାନେ। ବଡ଼ ବୋଉ ବି ବହୁତ ଆମ ପାଇଁ କରିଛି, ମୋ ପିଲାଙ୍କ ପାଇଁ। ବୋଉର ବଡ଼ର ସାଙ୍ଗମାନେ ବହୁତ। ଧନର ଦେହ ଖରାପ ହେଲା ମାତ୍ରେ ମୁଁ ପଳେଇଯାଏ ଆମ ଘରକୁ। ତ ଏଇଠି ତୁତୁଲ ଦେହ ଖରାପ ବି ପଳେଇ ଯାଇଛି।
ତୁତୁଲକୁ ବୋଉ କ'ଣ କରୁଛି, ଝୁଲେଇ ଝୁଲେଇ ଶୁଆଇ ଦେଉଛି। କହିଲା ନାଜାଲ ଡ୍ରପ୍ ପକେଇଦେ। ନାଜାଲ ଡ୍ରପ୍ ଯେମିତି ପକେଇଦେଲି, ତାକୁ ଟିକେ ଆରାମ ଲାଗିଲା। ସେ ଏଇଠି ବୋଉ କୋଳରେ ଶୋଉଛି। ଦେଖନ୍ତୁ, ତାକୁ ନିଦ ଲାଗିଲାଣି। ବୋଉ ତାକୁ ଟିକେ ଝୁଲେଇ ଦେଉଛି। ସେ ଖାଲି ଘଡ଼ ଘଡ଼ ହେଉଛି। ବୋଉ ତାକୁ ଭଲସେ ତେଲ ମାଲିସ କରିଦେଇଛି, ସେ ଏଇଠି ଶୋଇଛି। ତ ଏଇଠି ରୀତା ଦେଇ ମୋ ପାଇଁ ଆଚାର ରଖିଥିଲେ, ମାନେ ବାଟରେ ମୋତେ ଦେଲେ। ତ ଏଇଠି ଭିଡ଼ିଓ କଲ୍ରେ ଚୁଲବୁଲି ସହିତ ଧନ କେମିତି କଥା ହେଉଛି କଣ୍ଢେଇ ଦେଇକି। ଦେଖ ଚୁଲୁ, ମୁଁ ଏଇ କଣ୍ଢେଇଟା ଆଣିଛି। ଚୁଲୁର ଧନର ଭାଇ ଭଉଣୀ ସିନା, ଭଲ ସାଙ୍ଗ, କାହିଁକିନା ଏଜ୍ କମ୍ ଦୁଇ ଜଣଙ୍କର ପାଖାପାଖି। ଧନ ଗୋଟେ ବର୍ଷ ବଡ଼ ଖାଲି ସାଙ୍ଗମାନେ। ତ ଏଇଠି ସାଙ୍ଗ ହେଇ ସ୍କୁଲ ଯାଆନ୍ତି, ସାଙ୍ଗ ହେଇ ସ୍କୁଲରୁ ଆସନ୍ତି। ତ ଏଇଠି ତୁତୁଲକୁ ଦେହ ଖରାପ ବୋଲି ଏଇଠି ବଡ଼ନାନୀ ଫୋନ୍ କରିଥିଲେ, ମୁଁ ଭିଡ଼ିଓ କଲ୍ କରିଦେଲି। ଦେଖନ୍ତୁ, ବଡ଼ନାନୀ ବି କଥା ହେଉଛନ୍ତି ତୁତୁଲ ସହିତ କେମିତି। ତୁତୁଲ ମୁହଁ ପୁରେଇ କେମିତି କଥା ହେଉଛି, କିଏ କଥା ହେଉଛନ୍ତି। ସେ ଚିହ୍ନିଛି ସାଙ୍ଗମାନେ, ବହୁତ ଚିହ୍ନିଛି। ସେ ଥରେ ଦେଖିଦେଲା ମାନେ ଜାଣିଦେଉଛି ବୋଧେ, କାହିଁକିନା ଯୁଆଡ଼େ ଆମେ ଯାଉ, ଗାଁକୁ ଯାଇଲୁ, ମାନେ ବଡ଼ନାନୀ ଧରିକିରି ଗାଡ଼ିରେ ବସିଥିବେ। ଆପଣମାନେ ଭିଡ଼ିଓରେ ତ ଦେଖିଛନ୍ତି ପୁରା। ସେଇଠି ତୁତୁଲ ବି ସୁନାଟା, ଏବେ ଦେହ ଭଲ ନାହିଁ ବୋଲି ଅସ୍ତବ୍ୟସ୍ତ ଟିକେ ହେଉଛି। ଏବେ ସନ୍ଧ୍ୟାରେ ବି ମୁଁ ତାକୁ ତେଲ ମାଲିସ କରିଦେଇଛି। ସେଇଠି ଖେଳୁଛି। ଏଇଟା ଖାଲି କହୁଛି ଯେ ମାନେ ମୋବାଇଲଟା ମୁଁ ଧରିବି, ମୁଁ କଥା ହେବି, ମୋବାଇଲଟା ଦୂରରେ ତୁମେ ରଖନି। ସେଥିପାଇଁ ମୋବାଇଲକୁ ମୁଁ ଏପଟେ ନେଇ ସେପଟେ ଥୋଉଛି, ସେପଟେ ସିଏ ଖାଲି ଆଣ୍ଠେଇ ଆଣ୍ଠେଇ ପଳେଇ ଯାଉଛି ମୋବାଇଲକୁ ଧରିବା। ଏଠି ମାମୁନି ଆଉ ଚୁଲୁବୁଲି କଥା ହେଉଛନ୍ତି। ତୁତୁଲ କେମିତି ଆଣ୍ଠେଇକି ଚାହୁଁଛି, ଖାଲି କହୁଛି ମୋବାଇଲ ମୁଁ ଯେତେ ଛଡ଼େଇକି ନେଉଛି, ମୋବାଇଲଟା ମୋତେ ଦେଇଦିଅ, ମୁଁ ଧରିକି କଥା ହେବି। କିନ୍ତୁ ଆଣ୍ଠେଇକି ପଳେଇ ଯାଉଛି। ମୁଁ ଗୋଡ଼ ଉପରେ ଯେତେ ଧରିଲେ ବି ସିଏ କ'ଣ କରୁଛି, ଖସିକିରି ସେଠୁ ପଳେଇ ଯାଉଛି। ମୋବାଇଲ ମୁହଁ ଦେଖାଯାଉନି, ମାନେ ସ୍କ୍ରିନ୍ଟା ଛୋଟ ହେଇଗଲା କିଣି ମୁହଁ ଦେଖାଯାଉନି। ସିଏ ପୁରା ଆଣ୍ଠେଇ ଆଣ୍ଠେଇକି ସେଇଠିକି ପଳେଇ ଯାଉଛି। ଧନ କ'ଣ କରୁଛି ନା ତାକୁ ଜଗିଛି କାଳେ କେଉଁଠି। ମୁଁ ସାଙ୍ଗମାନେ ସେଇଠି ଅଛି। ଧନର ସାଙ୍ଗମାନେ ବହୁତ ଚିନ୍ତା। ଧନ କେମିତି ଧରିକିରି ତାକୁ ଖେଳଉଛି, ତୁ ଏଇଠି ଖେଳେ। ସିଏ କାହିଁ ଶୁଣିବ? ସିଏ ମୋବାଇଲ ଦେଖିଲା ମାତ୍ରେ ମୋବାଇଲକୁ ଧରିକି କେମିତି ଟାଣିବ ବୋଲି, ମାନେ କଥା ହେଲା ବେଳୁ ମୁହଁଟା ବଡ଼ ଦେଖାଯାଉନି ଆଉ କ୍ଲିଅର୍ ବି କାଲି ଦେଖାଯାଉନଥିଲା। ତ ଦେଖନ୍ତୁ କେମିତି ସେ ତୁତୁଲ ହେଉଛି। ତୁତୁଲ ତାର ଖେଳନା ପାଇଗଲା, ସିଏ ଆଉ କୁଆଡ଼େ ଚାହିଁଲାନି। ମାମୁନି ତାକୁ ଦେଖୁଛନ୍ତି, ସିଏ କିନ୍ତୁ ଚାହୁଁନି। ତାର ହକି ପାଇଗଲା, ବଲ୍ ପାଇଗଲା, ସବୁ ତା ନନା ଆଣିକି ଦେଇଦେଲା, ସିଏ ଆଉ ଚାହୁଁନି। ଦେଖୁଥିଲା ଯେମିତି ମୁଁ ମୋବାଇଲ ଦେଲି, ମୋବାଇଲ ମୁଁ ଧରିକି ମୁଁ ଦେଖିବି। ଏ ଦେଖନ୍ତୁ, ଏଇ ଚାହୁଁଛି, କିନ୍ତୁ ମୋବାଇଲଟା ଯଦି ନଦେଲା କିଣି ସେ ପୁଣି ଦେଖିପାରୁନି ବୋଲି କେମିତି ଅସ୍ତବ୍ୟସ୍ତ ହେଇଯାଉଛି। ଏଠି ଚୁଲବୁଲି କଥା ହେଉଛନ୍ତି ସାଙ୍ଗମାନେ। ଘର ଭିତରେ ଆମେ ସବୁଠାରୁ ଚୁଲୁ ବଢ଼ିଆ ସେ କଥା ହୁଅନ୍ତି। ତୁତୁଲକୁ ଡାକନ୍ତି ତୁତୁଲୁ କେମିତି, ମୁଁ ବି ସାଙ୍ଗମାନେ ଡାକିପାରୁନି। ଚୁଲୁର ସ୍ୱର ଏତେ ସୁନ୍ଦର, ତୁତୁଲକୁ ଡାକିବାରେ ତୁତୁଲୁ ଏମିତି ପୁରା ଏତେ ସୁନ୍ଦର ଭାବେ ଡାକି ମୋତେ ଶୁଣିବା ପାଇଁ ସାଙ୍ଗମାନେ ବହୁତ ଭଲ ଲାଗେ। ସାଙ୍ଗମାନେ, ମାମୁନ ଦେଇଥିଲେ ତିତିଲି, ଏଡ଼େ ସୁନ୍ଦର ନାଁଟା। ମୁଇଁ ତାକୁ ଡାକି ଡାକି ତୁତୁଲୁ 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 ହେଇଗଲା ଗେଲୁ ନାଁଟା। ସେ କେତେ ବଲ୍ ଧରିକି କେମିତି ଖେଳୁଛି ଦେଖନ୍ତୁ। ବଲ୍ ତାର, ହକି, ଭାଲୁ, ଡୋରେମନ୍, ତାର କଣ୍ଢେଇ ସବୁ ଦେଖିଦେଲା ମାନେ ସରିଗଲା। ଆଉ ତା ନନା ବି ତାକୁ ଦେଇଦେଉଛି ଗୋଟେ ଗୋଟେ, ସିଏ ତାର ଖେଳନା ଧରିଲା, ସରିଲା। ଚୁଲୁର ଧନର କଥା ହେଉଛନ୍ତି। ଚୁଲୁ ବ୍ୟାଡ଼ମିଣ୍ଟନ ଦେଖାଉଛନ୍ତି। ହେଇ ଖେଳ ଚାଲିଛି। ହେଇ ବ୍ୟାଡ଼ମିଣ୍ଟନଟା ମୁଁ କହିଲି ଆଉ ତୁତୁଲ ପାଇଁ ଏଇଟା ଦେଇଦେବ। ତୁତୁଲକୁ ଦେବା ପାଇଁ ବହୁତ ପିଲାମାନେ ଦିଅନ୍ତିନି, ଚୁଲବୁଲି ଦେଇଦେବେ ସବୁ ଜିନିଷ। କେମିତି ହେଇ କି ଷ୍ଟାଇଲ୍ ଦେଖନ୍ତୁ, କେଡ଼ି ଟିକେ ଚୁଙ୍ଗୁଡ଼ି, କେତେ ଷ୍ଟାଇଲ୍। ଏଇ ହକି ସାଙ୍ଗମାନେ ଯେଉଁ ଆଣିଛନ୍ତି ସବୁ ବଡ଼ନାନୀ ଆଣିଥିଲେ ତିନି ଜଣଙ୍କ ପାଇଁ ତିନିଟା, ଆସୁ, ଧନ ଆଉ ଚୁଲବୁଲି। ତ ବଡ଼ନାନୀ କଥା ହେଉଛନ୍ତି। ଏଇଠି ତୁତୁଲ ତାର କ'ଣ କରୁଛି ନା ଖେଳରେ ବ୍ୟସ୍ତ। କେତେ ଖୁସିରେ ସିଏ ଚାହିଁକି ହେଇଛନ୍ତି। ସିଏ ଖାଲି ଫୋନ୍ ଦିଅ, ଫୋନ୍ଟାକୁ ଧରି ପାରୁନି ବୋଲି ଅସ୍ତବ୍ୟସ୍ତ ହେଇଯାଉଛି। ତାର ଖେଳନାରେ ସେ ହେଇଯାଉଛି, ଆଉ ମନ ଦେଉନି। ହକିଟାକୁ ଧରିକି ତା ପାଟିରେ ପୁରଉଛି, ଯାହା ସାଙ୍ଗମାନେ ଧରିଲା ପାଟିରେ ପୁରେଇଲା। ସବୁ ଜିନିଷକୁ ଏମିତି ପାଟିରେ ପୁରଉଛି। ତା ବଡ଼ ମାମା ତାକୁ କ'ଣ ଡାକୁଛନ୍ତି, କେତେ କଥା କହିଯାଉଛନ୍ତି। ସେ ଏଇଠି ଏମିତି କଥା ହେବ ମାନେ ଚାହିଁବାକୁ, ଫୋନ୍ଟା ମୋତେ ଦେଇଦିଅ ମୁଁ କଥା ହେବି। ଫୋନ୍ଟା ମୁଁ ଦେଉନି ବୋଲି ସେ ତା ହକି ଧରିକି ବାଡ଼େଇ। ଏଠି ଚୁଲୁର ଧନର କଥା ଚାଲିଛି।
ଏଇଠି ବଡ଼ନାନୀ ଟିକେ କଥା ହେଉଥାନ୍ତି। ଛୁଆଙ୍କ ବ୍ୟସ୍ତରେ ତ ଆମେ ପୁରା ଏପଟେ ଧନ ଏମିତି ଖଜବଜ ହେଉଛି, ସେପଟେ ଚୁଲବୁଲି ଏମିତି ହେଉଛନ୍ତି, ଇଏ ତୁତୁଲି ଏପଟେ ଖେଳୁଛି, ଆମେ ଏଇଠି ଗଲେ କଥା କ'ଣ ହବୁ ସାଙ୍ଗମାନେ? ଏମିତି ତ ଚାଲିଛି ଆମ ଜୀବନ। କି ଖୁସି ଦେଖନ୍ତୁ ଛୁଆଙ୍କୁ। ତୁତୁଲକୁ ଦେଖନ୍ତୁ, ତୁତୁଲ ତାର ଖେଳନା ଧରିକି ତାର ବ୍ୟସ୍ତ ଖେଳନାରେ। ଗୋଡ଼ ତଳେ ଖେଳନା ରଖି କେତେ ଖୁସି ଦେଖନ୍ତୁ। ସବୁ ଯାକ ଖେଳନା ଗୋଡ଼ ତଳେ ଧନ ନେଇ ଥୋଇଦେଲା, ସିଏ ତାର ଜାବୁଡ଼ିକି ଧରିକି ତାକୁ ଖୁସି। ତୁତୁଲ ଦେହ ଟିକେ ଭଲ ଲାଗିଲେ ସିଏ ତାର ନିଜେ ନିଜେ ଏକା ଏକା ଏମିତି ଖେଳନା ଧରିକି ଖେଳେ। ଏଇ ଥଣ୍ଡା ଅତିଶୟ ହେଇଯାଇଛି ବୋଲି ପାଟିରୁ ନାଳ ନାଳ, ଆଡ଼େ ନାକରୁ ପାଣି, ଆଖିରୁ ପାଣି, ମାନେ ତାକୁ ଭଲ ଲାଗୁନି ଜମା, ଅସ୍ତବ୍ୟସ୍ତ ଲାଗୁଛି। ସେଥିପାଇଁ ସେ ଟିକେ ଚିଡ଼ଚିଡ଼ା ଟାଇପ୍ର ହେଇଯାଉଛି, କାନ୍ଦୁଛି ଖାଲି ମୋତେ ଧର। ତଥାପି ସାଙ୍ଗମାନେ ଧରିଲେ ବି ତାକୁ ଅସ୍ତବ୍ୟସ୍ତ ଲାଗୁଛି, ନିଶ୍ୱାସଟା ନାଜାଲ ଡ୍ରପ୍ ପକେଇଲା କିନ୍ତୁ ତାକୁ ଟିକେ ଭଲ ଲାଗୁଛି। ପୁଣି ଯେଉଁ ପକେଇଦେଲା କ୍ଷଣି ତାକୁ ଝାଡ଼ା ଟିକେ ହେଇଗଲା କ୍ଷଣି ତାର ଦେହ ପରିଷ୍କାର, କଫ ଫଫ ବାହାରି ଯାଉଛି, ତ ଭଲ ଲାଗୁଛି ତା ଦେହ। ତାର ଯଦି ସେ ଗୋଟେ ଖେଳନା ଧରିଥିବ ଧରିଥିବ, ସେ ଜିନିଷଟା ଯଦି କିଏ ନେଇଗଲା ସରିଗଲା। ସିଏ ତାର ଏକୁଟିଆ ଖେଳେ ଚୁପଚାପ ବସିକିରି। ଧନ ସିଏ ଏକୁଟିଆ ବେଳେ ବି ସେ ବହୁତ ଖେଳେ ସାଙ୍ଗମାନେ। ତୁତୁଲ ତାର ଏକୁଟିଆ ଖେଳନା ଗଦା କରିଦେଲେ ସେ ତାର ଚୁପଚାପ ବସିକି ଖେଳୁଥିବ। ହକିକି କେମିତି ଧରିଛି ଦେଖନ୍ତୁ, ହକି ଧରିଛି, ବଲ୍କୁ ବାଡ଼ଉଛି, ଖାଲି ତ ପାଟିରେ ଇଏ କରୁଛି। ତା ବଡ଼ ମାମା କଥା ହେଉଛନ୍ତି, ଟିକେ ଚାହିଁ ଦେଉଛି, ଟିକେ ଇଏ ହେଇଯାଉଛି। କି କଥା ତାଙ୍କର ସବୁ। ଆଉ ଚୁଲବୁଲିକି ମୁଁ କହିଲି ଗୋଟେ ଏକ୍ଜାମ୍ ଅଛି, ତୁମେ ଡ୍ରଇଂ ପ୍ରାକ୍ଟିସ୍ କର। ସାଙ୍ଗମାନେ ଡରିକିରି ମୁଁ ଆଉ ମୁହଁ ଦେଖାଉନାହାନ୍ତି। ଆଉ ମୋତେ ମାନେ ଫଟୋ ଉଠେଇକି ପଠେଇଛନ୍ତି କେମିତି ଡ୍ରଇଂ କରୁଛନ୍ତି, କେତେ ସୁନ୍ଦର ବୋଲି। ଏତେ ଡର ମୋତେ, ମୁଁ କେବେ ବି ପାଟି କରେନି, କେବେ ବି ବାଡ଼େନି। ପାଟି ମାନେ ଯେତେବେଳେ ଧନକୁ ପାଟି କରେ ସେ ଦେଖିଛନ୍ତି, ସେ ଭାରି ଡର। ତ ଏଇଠି ତୁତୁଲ କେମିତି ଖେଳୁଛି ତାର, ତା ବଡ଼ ମାମା ତାକୁ ଦେଖୁଛନ୍ତି, ସେ ଖେଳୁଛି। ସିଏ ମାନେ ଟିକେ ଖେଳରେ ବ୍ୟସ୍ତ ଅଛି ବହୁତ। ନାଲି ବଲ୍ଟା କେମିତି ପାଟି ମାନେ ତୁତୁଲ ଦେହ ଭଲ ନାହିଁ, ମୁଁ କାଳେ ହଇରାଣ ବୋଲି ବୋଉ ରୁଟି ସନ୍ତୁଳା, ରୀତା ଦେଇ ଯେଉଁ ଖଟା ଦେଇଥିଲେ, ଭଣ୍ଡା ଆଉ ଲେମ୍ବୁ ବୋଉ ଦେଇଛି। ଏଠି ଭିଡ଼ିଓ କଲେ ବଡ଼ ସହିତ ତୁତୁଲ କେମିତି ଚାହିଁକି ରହିଛି ଦେଖନ୍ତୁ। ବଡ଼ କ'ଣ କହିଯାଉଛି, ସିଏ ତାର ସେମିତି ଚାହିଁକି ରହିଛି। ଆଉ ଦେହଟି ଜମା ଭଲ ଲାଗୁନି, ଅସ୍ତବ୍ୟସ୍ତ ଅସ୍ତବ୍ୟସ୍ତ ତାକୁ ଲାଗୁଛି। ସେ ଜମା ସାଙ୍ଗମାନେ ସେମିତି ହୁଏନି, ଅତ୍ୟଧିକ ଥଣ୍ଡା ହେଇଯାଇଛି ତାକୁ, ବହୁତ ଥଣ୍ଡା। ବୋଉ ତା ସାଙ୍ଗେ କେତେ ଖୁସି ଦେଖନ୍ତୁ, ବୋଉକୁ ସେ ଚାହିଁକି ରହିଥିବ ପୁରା। ବହୁତ କରିଛନ୍ତି ସାଙ୍ଗମାନେ, ମୁଁ କିଛି ନୁହେଁ, ବୋଉ ବଡ଼ ବହୁତ କରିଛନ୍ତି ମୋ ପିଲାମାନଙ୍କ ପାଇଁ। ତାଙ୍କ ଋଣ ଏ ଜୀବନରେ ଶୁଝିପାରିବିନି, ଆର ଜନ୍ମରେ କ'ଣ ହେବ କହିପାରିବିନି। ସିଏ ହିଁ ମୋ ବୋଉ ବଡ଼ ହୁଅନ୍ତୁ, ବହୁତ ବହୁତ ଭଲ ସେମାନେ। ତ ମୋ ନନାମାନେ ବି ବହୁତ ଭଲ। ତ ପୁଲଟା ବହୁତ ଗେହ୍ଲା ହେଇଛି। ପୁଲ ଦେଇଛନ୍ତି ଧନ ନା, ଆଉ କୁଲ ଦେଇଛନ୍ତି ତୁତୁଲ ନା। ଧନ କେମିତି ହେଇ ନାଚ ହକି ଧରିକି ତାର ନାଚ ଚାଲିଛି। ତା ଦେହ ଭଲ ନାହିଁ, ମୁଁ ଖାଲି ବ୍ୟସ୍ତ ହେଉଛି, ମୁଁ ରଖିଦେଉଛି ନା ତୁ ଟିକେ ଦେଖା। ମୁଁ ଟିକେ ସନ୍ତୁଳା ଡ୍ୟୁଟିରୁ ଆସିଲେ ଯାହା ହେଲେ ବି ଭିଡ଼ିଓ କଲ୍ କରିବେ, ସେ ଦେଖିବେ, ଦୁଇଟା ଛୁଆଙ୍କ ସାଙ୍ଗେ କଥା ହେବେ। ଏଇଠି ଶଳା ଭିଣେଇ କ'ଣ କଥା ହେଉଛନ୍ତି। ଆଜି ଝିଅର ଦେହ ଭଲ ନାହିଁ, ବାପା ଜଲ୍ଦି ପଳେଇ ଆସିଛନ୍ତି। ଏଇଠି ତୁତୁଲ ଖାଲି ଅସ୍ତବ୍ୟସ୍ତ ସାଙ୍ଗମାନେ ହେଉଛି। ତ ବୋଉ ଦେଇ ଦେଇଛି ପରଟା, ରୁଟି, ସନ୍ତୁଳା, ତା ବାପା ଆଣିଛନ୍ତି ତଡ଼କା। ଆମେ ଯାଉଛୁ ଖାଇବୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ।